ନମସ୍କାର। ପୂଜା ଅବସରରେ ବାବୁସାନଙ୍କ ନୂଆ ଫିଲ୍ମ ଆସୁଛି ମାଲ୍ୟଗିରି। ମାଲ୍ୟଗିରିର ମୁଖ୍ୟ ଭୂମିକାରେ ଥିବା ବାବୁସାନଙ୍କୁ ଭେଟିବା ଆଜିର କାର୍ଯ୍ୟକ୍ରମରେ। ଆପଣ ଜାଣିଛନ୍ତି, ବାବୁସାନ ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କର ଶେଷ ଫିଲ୍ମଟି ଥିଲା ଦମନ, ଯାହା ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା ଆଉ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସ୍ୱପ୍ନ ଦେଖିପାରିବ, ଆଗକୁ ଯାଇପାରିବ, ଏ ଆଶା ଆଉ ବିଶ୍ୱାସ ତିଆରି ହୋଇଥିଲା। ବାବୁସାନ, ମୁଁ ଜାଣିବା ପାଇଁ ଚାହିଁବି, ଦମନ ପରେ ଯେଉଁ ମାଲ୍ୟଗିରି ଆସୁଛି, ଏଥିରେ କ'ଣ ୟୁନିକନେସ୍ ଅଛି?
ଦେଢ଼ ବର୍ଷ ପରେ ଗୋଟେ ଫିଲ୍ମ କଲି, ଅପେକ୍ଷା କଲି। ପ୍ରଥମ ଜିନିଷ ୟା କାହାଣୀ ଗୋଟେ ମିଥିକାଲ କାହାଣୀ, ଗୋଟେ ଆଇମା ଗପ, ସେଇ ନାରେସନକୁ ନେଇକି ଏ କାହାଣୀଟା। ଯେମିତି ଜଙ୍ଗଲରେ ଗୋଟେ ଆଇମା ଯେମିତି ନାରେଟ୍ କରେ ଗୋଟେ ଛୁଆକୁ ଯେମିତି କାହାଣୀ, ସେଇ ହିସାବରେ ଏଇ ନାରେସନଟା ଅଛି। ଜଙ୍ଗଲକୁ ନେଇକି ମିଷ୍ଟିରିୟସ୍ କାହାଣୀ, ଗୋଟେ ମ୍ୟାଜିକାଲ ଷ୍ଟୋରି, ସେଇ ଟଚ୍ ଅଛି ଏଇ କାହାଣୀରେ।
ତ ଲୋକ କାହିଁକି ଆକୁ ଦେଖିବେ?
ଗୋଟେ ଜର୍ଣ୍ଣି, ଆଡ଼ଭେଞ୍ଚରସ୍ ଜର୍ଣ୍ଣିକୁ ନେଇକି କାହାଣୀ। ୟା ଭିତରେ ବାପା ପୁଅର ସେଣ୍ଟିମେଣ୍ଟ ଅଛି, ୟା ଭିତରେ ଆକ୍ସନ୍ ଅଛି, ୟା ଭିତରେ ଲଭ୍ ଷ୍ଟୋରି ଅଛି। ଦଶହରାରେ ଯାହା ଦରକାର ସବୁ ଇମୋସନ୍ ଅଛି ୟା ଭିତରେ।
ତ ଫିଲ୍ମ ହିଟ୍ ହୁଏ କେମିତି? ତାର ଫର୍ମୁଲା କ'ଣ?
ସେଟା କିଛି ଫର୍ମୁଲା ନାହିଁ ଆଜ୍ଞା।
ଦମନ କାହିଁକି ହିଟ୍ ହେଲା?
ସେଟା ବି କେହି କହିପାରିବେନି। ଆକ୍ଚୁଆଲି ଗୋଟେ ଏଫର୍ଟ ଥାଏ, ଗୋଟେ ସ୍ୱପ୍ନ ସମସ୍ତେ ମିଶିକି ଦେଖନ୍ତି, ଚେଷ୍ଟା କରନ୍ତି ଗୋଟେ ଫିଲ୍ମଟେ ବନେଇବା ପାଇଁ। ହିଟ୍ କେମିତି ହେବ ସେଟା କେହି ବି କହିପାରିବେନି।
ହିଟ୍ର ଫର୍ମୁଲା କିଛି ନାହିଁ?
କିଛି ଫର୍ମୁଲା ନଥାଏ।
ତ ଆପଣ ବେଳେବେଳେ ଆଶା କରିନଥିବେ ଫିଲ୍ମ ହିଟ୍ ହେଇଯିବ, ଆଉ ଆଶା କରିଥିବେ ଫିଲ୍ମ ହଁ, ତଥାପି ଗୋଟେ ସୂତ୍ର କିଛି ନାହିଁ ଯେ ଏଇଆ କଲେ ଓଡ଼ିଶାର ଲୋକମାନେ ଏଇଆ ଚାହାନ୍ତି?
ଫ୍ଲପ୍ ବି ହେଇଯିବ।
ଆ ଉପରେ କିଛି ରିସର୍ଚ୍ଚ ହେଇଛି? ଆପଣ କେବେ ଭାବିଛନ୍ତି?
ନାଇଁ, କେହି ଯିଏ କହିଦେଲା ଯେ ଏମିତି କଲେ ଫିଲ୍ମ ହିଟ୍ ହେବ, ସେ କେବେ ବି ଗୋଟେ ଭଲ ମେକର ହେଇପାରିବନି। ଆମେ ଚେଷ୍ଟା କରୁ, ଆମେ ଇଚ୍ଛା ମାନେ ପରିଶ୍ରମ କରୁ ଗୋଟେ ଭଲ ପ୍ରଡ଼କ୍ଟଟେ ବନେଇବା ପାଇଁ, କିନ୍ତୁ ଫିଲ୍ମ ହିଟ୍ ହେବାର କିଛି ବି ଫର୍ମୁଲା ନଥାଏ। ସବୁ ଡିପାର୍ଟମେଣ୍ଟରୁ, ସବୁ ଜାଗାରୁ ଆମେ ଚେଷ୍ଟା କରୁ, ଡିରେକ୍ସନ୍ ହଉ, ମ୍ୟୁଜିକ୍ ହଉ, ଆର୍ଟିଷ୍ଟିକ୍ ଫର୍ମ ହଉ, କଷ୍ଟ୍ୟୁମ୍ ହଉ, ସବୁ ଡିପାର୍ଟମେଣ୍ଟରୁ ପରଫେକ୍ସନ୍ ଆଣିବା ପାଇଁ ଚେଷ୍ଟା କରୁ, କିନ୍ତୁ ଫିଲ୍ମ ହିଟ୍ ହେବାର କୌଣସି ଫର୍ମୁଲା ନଥାଏ।
କିଛି ଫର୍ମୁଲା ନଥାଏ?
କିଛି ଫର୍ମୁଲା ନଥାଏ।
ତ ଦମନ ଫିଲ୍ମଟି ଲୋକପ୍ରିୟ ହେବାର କାରଣ ହେଉଛି ସେଥିରେ ଓଡ଼ିଆ କାହାଣୀ ଥିଲା, ଓଡ଼ିଶାର ଜନଜୀବନ ସହିତ ସମ୍ପୃକ୍ତ ଥିବା କାହାଣୀ ଥିଲା ଏବଂ ଆପଣଙ୍କର ନ୍ୟାଚୁରାଲ ଆକ୍ଟିଂ ଥିଲା। ତ ଆପଣ କହୁଛନ୍ତି ଗୋଟେ ଆଇମା କାହାଣୀକୁ ନେଇ ଆପଣ ତିଆରି କରିଛନ୍ତି। ଆମେ ଦେଖୁଛୁ ତେଲୁଗୁ ଫିଲ୍ମ ଆସୁଛି ଏବଂ ଅନ୍ୟ ଭାଷାର ଫିଲ୍ମ ଆସୁଛି, ଯେଉଁ ବିଗ୍ କାନଭାସରେ ଫିଲ୍ମ ତିଆରି ହେଉଛି। ଆପଣ ତାର ଯେଉଁ ଭିଜୁଆଲ ଇମ୍ପାକ୍ଟ ଦେଖିଲା ବେଳକୁ ଜଣେ ଚମକି ପଡ଼ିବ ଯେ ଏମିତି ଗୋଟେ କାହାଣୀ ତିଆରି ହେଇପାରେ, ସାଉଥର ଯେଉଁ ଫିଲ୍ମ ସବୁ ଆସୁଛି। ତ ଆଇମା କାହାଣୀକୁ ଯେତେବେଳେ ଜଣେ ଓଡ଼ିଆ ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ ତାକୁ ସେପ୍ ଦେଉଛନ୍ତି, ସେଇଭଳି ବିଗ୍ କ୍ୟାନଭାସ୍ ଆପଣ ତିଆରି କରିପାରିଛନ୍ତି କି?
କାହାଣୀ ଯାହା ଡିମାଣ୍ଡ କରୁଥିଲା, ଯେମିତି ଡିମାଣ୍ଡ କରୁଥିଲା, ଆମେ ସେମିତି ତିଆରି କରୁଛୁ। ଆମ ଫିଲ୍ମ ବି ଛୋଟ ବଜେଟ୍ର ଫିଲ୍ମ ନୁହେଁ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ପାଖାପାଖି 3 କୋଟି ଟଙ୍କାର।
3 କୋଟି ଖର୍ଚ୍ଚ କରିଛନ୍ତି।
ଆଜ୍ଞା। ଆମ ଲିମିଟ୍ ଅନୁସାରେ ଆମେ ଯେତିକି ପାରିଛୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁଛୁ ଫିଲ୍ମକୁ। ବାହାରୁ ଫାଇଟ୍ ମାଷ୍ଟର ଆସିଛନ୍ତି, ଭଲ ଟେକ୍ନୋଲୋଜି ୟୁଜ୍ ହେଇଛି ଏବଂ ଆମ ଲିମିଟ୍ ଅନୁସାରେ ଆମେ ଯାହା ପାରିଛୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁଛୁ ଫିଲ୍ମକୁ। ଗୀତ ଭଲ ହେଇଛି ଫିଲ୍ମର, ଭଲ ଟେକ୍ନିସିଆନ୍ସ ୟୁଜ୍ ହେଇଛନ୍ତି, ଭଲ ଡିଆଇ ହେଇଛି ଏବଂ ଭଲ ଷ୍ଟାରକାଷ୍ଟ ବି ଅଛନ୍ତି ଫିଲ୍ମରେ।
ମାର୍କେଟରୁ 3 କୋଟି ଟଙ୍କା ଆପଣ ଉଠେଇଦେବେ? ବା ତାଠାରୁ ଅଧିକା?
ଆଶା କରୁଛୁ। ଆଶା କରୁଛୁ।
ଆଶା କରୁଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ଏତେ ସବୁ ଫିଲ୍ମ ଆସିଲା, ଆପଣଙ୍କ ବିଚାରରେ ସବୁଠାରୁ ହିଟ୍ ଫିଲ୍ମ କ'ଣ? ଓଡ଼ିଆ ଫିଲ୍ମ ବର୍ତ୍ତମାନ ଦଶହରାରେ ଆସୁଛି। ଏତେ ସବୁ ପ୍ରଡ୍ୟୁସର ମାନେ ମନ ଦୁଃଖ କରୁଛନ୍ତି, ଦିନେ ଦୁଇ ଦିନ ଭିତରେ ଫିଲ୍ମ ହଲ୍ରୁ ଉଠି ଯାଉଛି। ଏପର୍ଯ୍ୟନ୍ତ ଇମ୍ପାକ୍ଟ ତିଆରି କଲା ଭଳି, ଗୋଟେ ପ୍ରଭାବ ତିଆରି କଲା ଭଳି ଫିଲ୍ମ ଆସୁନି ଯାହାକୁ ନେଇ ଲୋକ କଥା ହେବେ। ଆପଣ ତ ଟିକେଟ୍ ବ୍ଲାକ୍ କଥା ତ ସେଇଟା ଆଉ ଗୋଟେ କଥା, ସେ ଯୁଗ ଆଉ ନାହିଁ, ସମୟ ନାହିଁ। କିନ୍ତୁ ଲୋକ କଥା ହେବେ ଯେ ଏମିତି ଗୋଟେ ଫିଲ୍ମ ଆସୁଛି। ସେମିତି ଆପଣ କିଛି ପାଉଛନ୍ତି, ଭାବୁଛନ୍ତି ବର୍ତ୍ତମାନ ସମୟରେ ଲୋକ କଥା ହେଉଛନ୍ତି?
ଆଶା କରୁଛି ଆସିବ ଆଗକୁ ସେମିତି ଫିଲ୍ମ।
ଯେଉଁ ଫିଲ୍ମ ବର୍ତ୍ତମାନ ସୁଦ୍ଧା ଗଲା, ଦଶହରା ଭିତରେ ଆସିଲାଣି, ବହୁତ ଗୁଡ଼ିଏ ଫିଲ୍ମ ଆସିଲାଣି, ଆପଣଙ୍କ କାନରେ ବାଜୁଛି କି ଯେ ଏଇ ଫିଲ୍ମଟା ଏମିତି ହେଇଛି ବୋଲି ଲୋକ କଥା ହେଉଛନ୍ତି କି ଓଡ଼ିଆ ଫିଲ୍ମ ସମ୍ପର୍କରେ?
ଭଲ ଫିଲ୍ମ ଆସିଥିଲା ଏବେ ରିସେଣ୍ଟଲି, ପୁଷ୍କରା ଭଲ ଫିଲ୍ମ ଆସିଥିଲା, ଲୋକମାନେ ଗପୁଥିଲେ। ଡଟ୍ ପେନ୍ ବି ଗୋଟେ ଫିଲ୍ମ ଆସିଥିଲା, ଜ୍ୟୋତିର ଆସିଥିଲା ଆଜ୍ଞା।
ଲୋକ ଦେଖୁଛନ୍ତି, ପଇସା ଉଠୁଛି?
ମୁଁ ପଇସାର ହିସାବ ରଖିନି, କିନ୍ତୁ ଆଶା କରୁଛି ଭଲ ହେଇଥିବ। ମୁଁ ସମୟ ପାଇନି ଦେଖିବା ପାଇଁ, କିନ୍ତୁ ପୁଷ୍କରା ଭଲ ହେଇଥିଲା ଶୁଣିଥିଲି।
ହଁ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ନିଜକୁ ନିଜେ ଆପଣ କେମିତି ଡିସ୍କ୍ରାଇବ୍ କରନ୍ତି?
As a good observer of art form, artist ହିସାବରେ ମାନେ ଡିସ୍କ୍ରାଇବ୍।
ଆପଣଙ୍କ ଅଭିନୟର ବିଶେଷତ୍ୱ କ'ଣ?
ମୁଁ ଭଲ ଅବଜର୍ଭ କରିପାରେ, ମୁଁ ଆଜ୍ ଏ ଗୁଡ୍ ଷ୍ଟୁଡେଣ୍ଟ। ଆଜ୍ଞା।
ତ କ'ଣ ଅବଜରଭେସନ୍ ଭିତରେ ଆପଣ କ'ଣ ପାଇଲେ ଏଇ ଯେଉଁ ମାଲ୍ୟଗିରିରେ ଆପଣଙ୍କ କ୍ୟାରେକ୍ଟର ସେଥିରେ କ'ଣ ରହିଛି?
ସେଥିରେ ମୁଁ ଗୋଟେ ସିମ୍ପଲ୍ ଚାଷୀର ଗୋଟେ ପୁଅ, ଯିଏ ତା ବାପାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସେଇଥିରେ କେମିତି ସିଏ ସର୍କମଷ୍ଟାନ୍ସେସ୍ ଫେସ୍ କରିକି ଲାଲା ଚିକି ଅମ୍ଲାନ ଯେଉଁ କ୍ୟାରେକ୍ଟର, ତା ସାଙ୍ଗରେ କେମିତି ସିଏ ବିଭିନ୍ନ ବିଭିନ୍ନ ସର୍କମଷ୍ଟାନ୍ସେସ୍ ଫେସ୍ କରୁଛି ଏବଂ ମାଲ୍ୟଗିରି ପାହାଡ଼ ସେଇଟାକୁ ଚଢ଼ୁଛି। ଏଇଟା ହେଉଛି କାହାଣୀର ବେସ୍।
ମାଲ୍ୟଗିରି ପାହାଡ଼କୁ ଚଢ଼ୁଛନ୍ତି?
ଆଜ୍ଞା।
ଜଣେ କାହିଁକି ପାହାଡ଼ ଚଢ଼ିବ?
ତା ବାପାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ମାଲ୍ୟଗିରିରେ ଗୋଟେ ଜଡ଼ିବୁଟି ଅଛି, ଯେଉଁଟା ସେ ପାଇବା ପାଇଁ ଚେଷ୍ଟା କରୁଛି।
ଫିକ୍ସନ୍?
ଆଜ୍ଞା।
ଏଥିରେ କାଳ୍ପନିକତା ବେଶୀ ହେଲେ ଲୋକ ଆପ୍ରିସିଏଟ୍ କରିବେ?
ମୁଁ କହିଲି ଯେଉଁ ଆଇମା ଗପ କଥା, ଏଇଟା ସେ ଫିକ୍ସନ୍ ବେସ୍ଡ କାହାଣୀ।
ତ ଗୋଟେ ଫିକ୍ସନ୍ ବେସ୍ଡ କାହାଣୀ, ଗୋଟେ ଆଇମା କାହାଣୀକୁ ଏକବିଂଶ ଶତାବ୍ଦୀରେ 2023 ମସିହାରେ ସାଇନ୍ସ ଟେକ୍ନୋଲୋଜି କଥା ଯେତେବେଳେ ଲୋକ କଥା ହେଉଛନ୍ତି, ଚାଟ୍ ଜିପିଟି କଥା କଥା ହେଉଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କଥା ହେଉଛନ୍ତି, ସେତେବେଳେ ଆଇମା କାହାଣୀ କାହିଁ ଶୁଣିବେ, କାହିଁ ଦେଖିବେ?
ଟିକେ ଫିକ୍ସନ୍ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛୁ, ରିଲାକ୍ସେସନ୍ ପାଇଁ ଟିକେ। ଏଇଟା ଗୋଟେ ଟାଇମ୍ ଲାଇନ୍ର କଥା, ମାନେ ସେଇ ପୁରୁଣା କାଳ ଫେରିବା ପାଇଁ ମାନେ ଚେଷ୍ଟା କରୁଛୁ। ଲାଗୁଛି ଲୋକମାନଙ୍କୁ ଭଲ ଲାଗିପାରେ କାଳେ।
କାଳେ ଭଲ ଲାଗିବ।
ଏକ୍ସପେରିମେଣ୍ଟାଲ ବେସିସ୍ରେ।
ଏକ୍ସପେରିମେଣ୍ଟ କରିବା ପାଇଁ। ଆ ଭିତରେ ଆପଣ ମୋଟା ହେଇଯାଇଛନ୍ତି?
ଆଜ୍ଞା।
ତାର କାରଣ କ'ଣ?
କ୍ୟାରେକ୍ଟର ସାଙ୍ଗରେ ଯିବ କାଳେ, ଗାଁ ପିଲା ଗୋଟେ, ଚାଷୀର ପୁଅ, ସେମିତି କାଳେ ଲାଗିବି ଲୋକମାନଙ୍କ ଆଖିକୁ ଠିକ୍ ଲାଗିପାରେ।
ଆପଣ ପୁରା ଚାଷୀର ପୁଅ ଭୂମିକାରେ ଅଛନ୍ତି।
କାଳେ ଲାଗିପାରେ, ଆପଣ ବି ଦେଖିବେ ଫିଲ୍ମ, କାଳେ କ୍ୟାରେକ୍ଟର ସାଙ୍ଗେ ଯାଇପାରେ।
ତ ହିରୋମାନେ ଆପଣଙ୍କୁ ଦେଖୁଥିଲୁ ଦମନ ଫିଲ୍ମରେ ଆପଣ ବହୁତ ପତଳା ଥିଲେ।
ଆଜ୍ଞା, ଡକ୍ଟର କ୍ୟାରେକ୍ଟର ଥିଲା।
ହଁ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ୁଥିଲା ଆଉ ଏବେ ମୋଟା ହେବା ପାଇଁ କ'ଣ କରିବାକୁ ପଡ଼ିଲା?
ଏବେ ଗାଁର ପିଲା ଗୋଟେ, ନର୍ମାଲ ସିଧା ସାଧା ପିଲା, ଚାଷୀର ଗୋଟେ
ନାଇଁ, ଆପଣଙ୍କୁ ଆକ୍ଟିଂ କରିବା ପୂର୍ବରୁ କ'ଣ କରିବା ପାଇଁ ପଡ଼ିଲା?
ଏଇଟା ବେଶୀ କିଛି କରିବାକୁ ପଡ଼ିନି ମୋତେ। ସ୍ପେଶାଲି ଗୋଟେ ଭାଷା ମୋତେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଲା, ମୋ ଚାଲି ଟିକେ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଯେଉଁ ଷ୍ଟାଇଲିଶ ଚାଲି ହଉ କି ସହରରେ ଯେମିତି କଥାବାର୍ତ୍ତା କରନ୍ତି, ବସିବା ଶୈଳୀ ହଉ, କଥାବାର୍ତ୍ତା କହିବା ଶୈଳୀ ହଉ, ମୋତେ ଚେଞ୍ଜ କରିବାକୁ ପଡ଼ିଲା ପୁରା।
ତ କେମିତି ଆପଣ ଗାଁ ଲୋକଙ୍କ, ଆପଣଙ୍କର ଅଭ୍ୟାସ ଅଛି ଗାଁକୁ ଯିବାର?
ହଁ, ସେଇ ଅନୁଗୁଳିଆ ଭାଷା, ଯେଉଁ ପାଲହଡ଼ା ଯେଉଁ ଜାଗା ଯେଉଁଠି ମାଲ୍ୟଗିରି ଅଛି, ତା ଭାଷାଟା ପୁରା ଅଲଗା। ସେଇ ଭାଷା, ସେ କଥାବାର୍ତ୍ତା କହିବା ଶୈଳୀ।
ତ ଭାଷା କେମିତି ଶିଖିଲେ ଆପଣ?
ସେଇ ଯିଏ ଅମିତ ବୋଲି ଯେଉଁ ପିଲାଟି, ଯିଏ ଆମ ସ୍କ୍ରିପ୍ଟ ଲେଖିଛି, ତା ସାଙ୍ଗରେ ମୋତେ 15-20 ଦିନ ରହିବାକୁ ପଡ଼ିଲା। ସେଇ ଯେଉଁ ସ୍କ୍ରିପ୍ଟଟା ମୋତେ ପଢ଼ିବାକୁ ପଡ଼ିଲା ପୁରା।
ଟିକେ ଅନୁଗୁଳିଆ ଭାଷା କହିପାରିବେ ଆପଣ?
କିରା କହିବି ମୁଇଁ। ଏଇ ପାଖାପାଖି।
କିରା କରିବି ମାନେ କ'ଣ ତା ଅର୍ଥ?
କ'ଣ କହିବି ମୁଁ?
ମାଲ୍ୟଗିରିର ଗୁରୁତ୍ୱ କ'ଣ?
ମାଲ୍ୟଗିରି ଗୁରୁତ୍ୱ ଯେ ଆମ କାହାଣୀର ଗୁରୁତ୍ୱ ହେଲା ସେଇ ପାହାଡ଼ରେ ସେଇ ଜଡ଼ିବୁଟିଟା ମିଳେ, ସେଇଥିପାଇଁ ଫିଲ୍ମର ନାଁଟି ମାଲ୍ୟଗିରି ଦେଲୁ ଆମେ।
ଏଥିରେ ଅମ୍ଲାନଙ୍କର ଭୂମିକା କ'ଣ? ମିହିର ଦାସଙ୍କ, ଜଣେ ଭଲ ଅଭିନେତା ଥିଲେ ମିହିର ଦାସ।
ଆଜ୍ଞା।
ତ ତାଙ୍କ ସହିତ ବି ଆପଣ ବହୁତ ଫିଲ୍ମରେ ଅଭିନୟ କରିଛନ୍ତି।
ବହୁତ ବହୁତ ଫିଲ୍ମ କରିଛି।
ମିହିର ଦାସଙ୍କର କ୍ୟାରେକ୍ଟରକୁ ଆପଣ କେମିତି ଦେଖନ୍ତି ଆଉ ତାଙ୍କର ଅଭିନୟକୁ ଆଉ ତାଙ୍କ ପୁଅ ଅମ୍ଲାନଙ୍କ ଅଭିନୟକୁ କେମିତି ଦେଖନ୍ତି?
ଚିକି ମୋ ସାନ ଭାଇ ଭଳିଆ। ମିହିର ଅଙ୍କଲ କହିବାକୁ ଗଲେ ପିଲାବେଳୁ ତ ତାଙ୍କୁ ଦେଖି ଆସିଛି। He's like family to me. ଅଭିନୟ କହିବାକୁ ଗଲେ ମୁଁ ପର୍ସନାଲି ଯେତିକି ଫିଲ୍ମରେ କାମ କରିଛି, ସେ ଫିଲ୍ମର ବ୍ୟାକବୋନ୍ କହିବାକୁ ଗଲେ। ମୋତେ ଯିଏ ବି ଯେତେବେଳେ ବି ଆପଣ ପଚାରୁଛନ୍ତି, ମୁଁ କହିଛି ଯେ ମୋର ଫେଭରେଟ୍ କୋ ଆକ୍ଟର ସିଏ। ହିରୋଇନ୍ମାନଙ୍କ ନାଁ ମୁଁ ନିଏନି, ମୁଁ ତାଙ୍କ ନାଁ ନିଏ। ତ ଏଇ ଫିଲ୍ମରେ ତା ସାଙ୍ଗରେ କାମ କଲାବେଳକୁ ମୋତେ ଏହା ଲାଗିଲା ଯେ ମିହିର ଅଙ୍କଲଙ୍କ ସାଙ୍ଗରେ କାମ କରୁଛି। I felt really close to him, କାହିଁକିନା ଗୁଡ଼ାଏ ଜାଗାରେ ତା ମଡୁଲେସନ୍ ବି, ତାର କଥା କହିବା ଶୈଳୀ ହେଉଛି, ତ ତାଙ୍କ ପାଖାପାଖି ବି ପହଞ୍ଚି ପାରିବନି, କିନ୍ତୁ ଚେଷ୍ଟା କରିଛି। ସେ ବହୁତ ଭଲ କାମ କରିଛି ଏଇ ଫିଲ୍ମରେ।
ଭଲ କାମ କରିଛନ୍ତି।
ଆଜ୍ଞା।
ତ ଫିଲ୍ମରେ ହିରୋଇନ୍ ମାନଙ୍କର ଗୁରୁତ୍ୱ କେତେ ରହିଛି?
ବହୁତ ରହିଛି। ଏଥିରେ ସୂର୍ଯ୍ୟମୟୀ ଅଛନ୍ତି, ଏଥିରେ ଶିବାନୀ ଅଛନ୍ତି। ସୂର୍ଯ୍ୟମୟୀ ବି ବହୁତ ଭଲ କାମ କରିଛନ୍ତି, ଶିବାନୀ ବି ବହୁତ ସୁନ୍ଦର କାମ କରିଛନ୍ତି ଏଥିରେ।
ଏ ଫିଲ୍ମଟିକୁ ଯେମିତି ଆମେ ଦେଖୁଛୁ ପ୍ରଫେସନାଲି ହ୍ୟାଣ୍ଡେଲ୍ କରିବା କଥା, ସେଇ ଢଙ୍ଗରେ ହ୍ୟାଣ୍ଡେଲ୍ କରାଯାଇଛି ନା ଯେମିତି ସଂଖ୍ୟା ବଢ଼େଇବା ପାଇଁ ଫିଲ୍ମ ତିଆରି ହୁଏ ସେମିତି କରାହେଉଛି?
ନାଇଁ, ବହୁତ ହି ସୁନ୍ଦର ଭାବରେ କାମ କରିଛନ୍ତି। ପୃଥ୍ୱୀରାଜ ଜଣେ ୟଙ୍ଗ ଡିରେକ୍ଟର, ସେ ବହୁତ ହି ସୁନ୍ଦର ଭାବରେ କାମ କରିଛନ୍ତି। ଆମ କ୍ୟାମେରାମ୍ୟାନ୍ ବି ରୁଦ୍ର ଭାଇ, ସେ ବି ବହୁତ ଭଲ କାମ କରିଛନ୍ତି। ପୁରା ୟଙ୍ଗ ଟିମ୍ ଏଥିରେ ଅଛନ୍ତି। କହିବାକୁ ଗଲେ ମୁଁ ବୟସରେ ବହୁତ ବଡ଼ ହେବି ତାଙ୍କଠୁ। ଯେତେ ବି ଟିମ୍ର କ୍ରିଉ ଥିଲେ, ସବୁ ମୋଠୁ ସାନ ଥିଲେ ଏଥିରେ।
ବାବୁସାନ, ଜାଣିବା ପାଇଁ ଚାହିଁବି, ଲାଷ୍ଟ ଫିଲ୍ମ ଆପଣ କ'ଣ ଦେଖିଥିଲେ?
ଲାଷ୍ଟ?
ହଁ।
ଓଡ଼ିଆ ଫିଲ୍ମ?
ହଁ, ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ ଆଉ ହିନ୍ଦୀ ବା ଅଲଗା ଭାଷାର ଫିଲ୍ମ କ'ଣ ଦେଖିଥିଲେ?
ଓଡ଼ିଆ ଫିଲ୍ମ ତ ଲାଷ୍ଟ ମୁଁ ଯାଇନି ହଲ୍କୁ ଦେଖିବା ପାଇଁ।
ଆପଣ ଯାଇନାହାନ୍ତି?
ନା, ମୁଁ ଲାଷ୍ଟ ଫିଲ୍ମ ମୋର ହିଁ ଦେଖିଥିଲି।
ହଁ, ଦମନ।
ଆଜ୍ଞା।
ତା ପରଠାରୁ ଓଡ଼ିଆ ଫିଲ୍ମ ଦେଖିନାହାନ୍ତି?
ମୁଁ ଯାଇପାରିନି, ସତ କଥା, ମୁଁ ହଲ୍ ଯାଇପାରିନି ଦେଖିବା ପାଇଁ।
ଘରେ ବସି ଟିଭିରେ?
ଟିଭିରେ ତ ଆସିନି। ମୁଁ ହିନ୍ଦୀ ଫିଲ୍ମ ଲାଷ୍ଟ ଦେଖିଥିଲି। ହିନ୍ଦୀ ଫିଲ୍ମ ବି ଦେଖିବା ପାଇଁ ପାଇନି ସମୟ। ମୁଁ ରଜନୀକାନ୍ତଙ୍କ ଫିଲ୍ମ ଗୋଟେ ଦେଖିଥିଲି, ଜେଲର ଦେଖିଥିଲି।
ଜେଲର?
ଆଜ୍ଞା।
ଗୋଟେ ଭଲ ଫିଲ୍ମ କେମିତି ତିଆରି ହୁଏ, ରଜନୀକାନ୍ତଙ୍କ ଠାରୁ ଆମେ ଶିଖିବା ଉଚିତ?
ଭଲ ଫିଲ୍ମ ନାହିଁ, ତାଙ୍କ ଡେଡିକେସନ୍, ଏଇ ବୟସରେ ବି ସିଏ ଫିଟ୍ ଅଛନ୍ତି, କାମ କରିବାର ଇଚ୍ଛା ଅଛି ତାଙ୍କ ଭିତରେ। ଆଉ ଏତେ ବୟସ ହେଲା ପରେ ବି ଗୋଟେ ଡିରେକ୍ଟର ଆଉ ଗୋଟେ ପ୍ରଡ୍ୟୁସରକୁ ସିଏ ନିଜ ଟାଇମ୍ ଦେଇପାରୁଛନ୍ତି, ତାଙ୍କ ପଇସାର ରିଟର୍ନ ଦେଇପାରୁଛନ୍ତି, ସେଇଟା ଶିଖିବା କଥା ଆମେ।
ତ ଆପଣ ସବୁବେଳେ କାମ କରନ୍ତି ଯେ କେମିତି ପ୍ରଡ୍ୟୁସରକୁ ପଇସା ମିଳିବ, ସେଥିପାଇଁ କାମ କରନ୍ତି?
ସେଇଟା ଗୋଟେ ଆସ୍ପେକ୍ଟ ରହିବା କଥା ସବୁ ଆର୍ଟିଷ୍ଟ ଭିତରେ।
ଆପଣ ଯେତେ ଫିଲ୍ମରେ କାମ କରିଛନ୍ତି ବାବୁସାନ, ସବୁ ଫିଲ୍ମରେ ପ୍ରଡ୍ୟୁସର ମାନେ ପଇସା ଫେରି ପାଆନ୍ତି?
ନାଇଁ, ସେଇଟା କହିପାରିବିନି, ମୁଁ ଜାଣିନି, ହିସାବ ରଖିନି, କିନ୍ତୁ ଚେଷ୍ଟାଟା ସେଇଟା ଥାଏ। ମାନେ ମୁଁ ଫ୍ଲପ୍ ଫିଲ୍ମ ବି ଦେଇଛି ମୁଁ।
ଏ ଯେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି ବୋଲି କୁହାହେଉଛି, ଏଇଟା କେତେ ସତ?
ନାଇଁ, ମିଳୁଛି।
କୁହାହେଉଛି 2 ଦିନ ପରେ, ଗୋଟେ ଦିନ ପରେ ଫିଲ୍ମ ହଲ୍ରୁ ଓହ୍ଲେଇ ଯାଉଛି।
ସେଟା ଯଦି କଲେକ୍ସନ୍ ନଥାଏ ଫିଲ୍ମର, ତାହେଲେ ହଲ୍ ବାଲା ବାଧ୍ୟ ହେଇକି ଉଠେଇବେ।
ତ ଜାଣିଶୁଣି ସେମାନେ ଦେଉନାହାନ୍ତି ଏଇଥିପାଇଁ, ଯଦି ଶାହରୁଖ ଖାନଙ୍କର ଯବାନ ପଡ଼ିବ?
ନାଇଁ, ସେମିତି ହୁଏନି। ଯଦି ଏଗ୍ରିମେଣ୍ଟ ଥାଏ, ଯଦି କଲେକ୍ସନରୁ 20% କମ୍ ତଳକୁ କଲେକ୍ସନ୍ କଲା, ତାହେଲେ ଉଠେଇବେ। ଯଦି ସେଲ୍ ଠିକ୍ ଅଛି, ତାହେଲେ ସେମାନେ ଉଠେଇ ପାରିବେନି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ମୁଁ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ଏବେ ଦେଖୁଥିଲି।
ଆଜ୍ଞା।
ଆପଣ କହୁଛନ୍ତି ଯେ ଆପଣ କୁଆଡ଼େ ଯାଉନାହାନ୍ତି ବାହାରକୁ, କେବଳ ଘରେ ପିଲା ଛୁଆ ପୁଅ ସହିତ ସମୟ କଟାଉଛନ୍ତି, ସ୍ତ୍ରୀଙ୍କ ସହିତ ସମୟ କଟାଉଛନ୍ତି।
ଆଜ୍ଞା।
ତାର କାରଣ କ'ଣ?
ଯାଉନି ବାହାରକୁ, ଭଲ ଲାଗୁଛି ଘରେ ରହିବା ପାଇଁ। କାମ କରୁଛି, ଘରେ ରହୁଛି, ସମୟ ବିତାଉଛି, ଭଲ ଲାଗୁଛି।
ଗୋଟେ ନୂଆ ଲାଇଫ୍ ଆପଣ ଲିଡ୍ କରୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ, ଭଲ ଲାଗୁଛି। ପୁଅ ବଡ଼ ହେଲାଣି, ବେଶୀ କଥା କହିଲାଣି, ଉତ୍ପାତ ହେଉଛି ନା, ତା ସାଙ୍ଗେ ସମୟ ବିତାଇବା ପାଇଁ ଭଲ ଲାଗୁଛି।
ତ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି ଗୋଟିଏ ବର୍ଷ ଭିତରେ ଆପଣଙ୍କ ଜୀବନରେ?
ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଛି। ବେଶୀ ରେସ୍ପନ୍ସିବୁଲ୍ ହେଇଯାଇଛି, ସିଲେକ୍ଟିଭ୍ ହେଇଯାଇଛି ଫିଲ୍ମ ବାଛିବାରେ, ଭଲ ସ୍କ୍ରିପ୍ଟ ଚୁଜ୍ କରୁଛି, ଆହୁରି ରେସ୍ପନ୍ସିବୁଲ୍ ହେଇଯାଇଛି ଆହୁରି।
ଆଉ ସମୟ ପାଇଲେ ବାପାଙ୍କ ଗ୍ୟାସ୍ ଏଜେନ୍ସିରେ ବସୁଛନ୍ତି ବୋଲି ଆପଣ କହିଥିଲେ ଗୋଟେ ଇଣ୍ଟରଭ୍ୟୁ।
ହଁ, ଯାଉଛି ବସିବା ପାଇଁ, ଭଲ ଲାଗୁଛି।
ବିଜନେସ୍ ଶିଖୁଛନ୍ତି?
ଶିଖୁନି, ବସୁଛି ଯାଇକି, ହିସାବପତ୍ର ଦେଖୁଛି, ଟିକେ ବାପାଙ୍କୁ ହେଲ୍ପ କରୁଛି। ବାପାଙ୍କ ଦେହ ମଝିରେ ଅପରେସନ୍ ସର୍ଜରୀ ହେଇଥିଲା ତାଙ୍କର, ତ ସିଏ ଯିବା ଆସିବା କରିପାରୁନାହାନ୍ତି, ମୁଁ ଯାଉଛି।
ଆପଣଙ୍କ ଜୀବନର ପ୍ୟାସନ୍ କ'ଣ ବାବୁସାନ?
ମ୍ୟୁଜିକ୍, ଆକ୍ଟିଂ, ଏବେ ପ୍ରଡକ୍ସନରେ ବି ବସିଲିଣି।
ନିଜେ ପ୍ରଡକ୍ସନ୍ କରିବେ?
ହଁ, କରିବି, ଭଲ ଫିଲ୍ମ ଆସିଲେ କରିବି।
ଆ ବାଦ ଆପଣ ଆଉ କ'ଣ ଦେଖନ୍ତି ଆଉ ଏଇ ପ୍ରଡକ୍ସନ୍, ମ୍ୟୁଜିକ୍, ଫିଲ୍ମ ଦୁନିଆ ବାହାରେ?
ବହି ପଢ଼େ।
କ'ଣ ସବୁ ବହି ପଢ଼ନ୍ତି ଆପଣ?
ସ୍ପିରିଚୁଆଲ ବହି ପଢ଼େ, ଭଲ ନଭେଲ ପଢ଼େ।
ସାଇବାବାଙ୍କ ଉପରେ ପଢ଼ନ୍ତି?
ଆଜ୍ଞା।
ହଁ। ସାଇବାବାଙ୍କ ଜୀବନର କେଉଁ ଦିଗଟି ଆପଣଙ୍କୁ ବହୁତ ଆକୃଷ୍ଟ କରେ?
ମୁଁ ସାଇ ସଚ୍ଚରିତ୍ର ପଢ଼ିଛି, ବେଶୀ କିଛି ପଢ଼ିନି ସାଇବାବାଙ୍କ ଉପରେ। ସାଇ ସଚ୍ଚରିତ୍ର ପଢ଼ିଛି, ତାପରେ ଅଟୋବାୟୋଗ୍ରାଫି ଅଫ୍ ୟୋଗୀ, ଯୋଗାନନ୍ଦଙ୍କ ବହି ପଢ଼ିଛି, ଆଉ Living with the Himalayan Master, ସେଇ ବହି ମୋତେ ବହୁତ ଭଲ ଲାଗେ, ସେଇ ବହି ପଢ଼ିଛି।
ସ୍ୱାମୀ ରାମଙ୍କର?
ଆଜ୍ଞା।
ସେଥିର କେଉଁ ଦିଗଟି ଆପଣଙ୍କୁ ଭଲ ଲାଗିଲା?
ସିମ୍ପଲ୍ ଲିଭିଂ ଉପରେ।
କିନ୍ତୁ ଆପଣ ଗୋଟେ ଯେଉଁ ଦୁନିଆରେ ଅଛନ୍ତି, ସେଥିରେ ସିମ୍ପଲ୍ ଲିଭିଂ ସମ୍ଭବ? ସନ୍ଧ୍ୟାବେଳେ ପାର୍ଟି ହେବ, ଆଉ ବହୁତ ସାଙ୍ଗସାଥି ଆସିବେ।
ସେଇଟା ଛାଡ଼ି ଦେଇଛି ମୁଁ ପୁରା।
କ'ଣ ପାଇଁ ଛାଡ଼ିଦେଲେ?
ଛାଡ଼ିଦେଲି, ଦେଖିଲି ସେଇଥିରେ ହିଁ ବେଶୀ କ୍ଷତି ଅଛି।
ଯଦି ଆପଣଙ୍କୁ କୁହାଯିବ ଆପଣଙ୍କ ଜୀବନକୁ ନେଇ ଗୋଟେ ମେସେଜ ଦିଅନ୍ତୁ ଓଡ଼ିଶାର ଯୁବକମାନଙ୍କୁ, କ'ଣ ମେସେଜଟି ହେବ?
କାମ କର, ଘରକୁ ଆସ।
ଆଉ କିଛି କର ନା।
ଆଉ କିଛି କରନି।
କାରଣ ଆଉ କିଛି ଯଦି କରିବ, ଅସୁବିଧାରେ ପଡ଼ିବ।
ଅସୁବିଧାରେ ପଡ଼ିବ।
ଜୀବନ କ'ଣ ଏତେ ସହଜ ଆଉ ସରଳ ଭାବରେ ଚାଲିପାରିବ?
ସହଜ କରିବାକୁ ପଡ଼ିବ, ନହେଲେ ନିଜେ ଅସୁବିଧାରେ ପଡ଼ିବ।
ତ ଆପଣ ବର୍ତ୍ତମାନ ମେଣ୍ଟାଲି, ସାଇକୋଲୋଜିକାଲି ନିଜକୁ ସୁସ୍ଥ ମନେ କରୁଛନ୍ତି ଆଉ ଭାବୁଛନ୍ତି ଯେ ଆପଣ ଠିକ୍ ରାସ୍ତାରେ ଅଛନ୍ତି?
ରାସ୍ତା ଠିକ୍ କି ନାହିଁ ମୁଁ ଜାଣିନି, ନିଜେ ଠିକ୍ ରହିଲେ ରାସ୍ତା ଆପେ ଆପେ ଠିକ୍ ହେଇଯିବ।
ନିଜେ ଠିକ୍ ରହିବ। ମଣିଷ କେମିତି ଠିକ୍ ରହିବ, ତା ପାଇଁ ବାଟ କ'ଣ? ଯେ ହଠାତ୍ ଆପଣ ଗୋଟେ କଥା ଭାବୁଛନ୍ତି, ମନେ କରନ୍ତୁ ଜଣେ ଡ୍ରିଙ୍କସ୍ କରୁଛନ୍ତି, ତାଙ୍କର ସାଙ୍ଗସାଥି ଅଛନ୍ତି, ସେ ବୁଲାବୁଲି କରୁଛନ୍ତି, ଘରକୁ ଫେରୁଛନ୍ତି, ଯାହା ଥାଏ ଯୁବକମାନଙ୍କ କ୍ଷେତ୍ରରେ ଥାଏ, ସେଇ ଲାଇଫଟାକୁ ସେ ଭଲ ପାଉଛନ୍ତି, ସେଥିରୁ ଗୋଟେ ପରିବର୍ତ୍ତନ ଆସିବ। କେତେବେଳେ ପରିବର୍ତ୍ତନ ଆସିବ, କେମିତି ଆସିବ?
ମୁଁ ଯେମିତି ଆପଣ କହିଲେ ଫିଲ୍ମର କିଛି ଫର୍ମୁଲା ନାହିଁ, ସେମିତି ଜୀବନର ବି କିଛି ଫର୍ମୁଲା ନାହିଁ। ଏବେରେ ବଞ୍ଚ ସବୁବେଳେ, ସବୁ ଏବେଟାକୁ ଠିକ୍ କଲେ କାଲିଟା ଠିକ୍ ହେଇଯିବ।
ତ ବାବୁସାନ, ବର୍ତ୍ତମାନ ଇଲେକ୍ସନ ସିଜନ୍ ଆସୁଛି।
ଆପଣ ଇଲେକ୍ସନ ଆଡ଼କୁ ନିଅନ୍ତୁ।
ନାଇଁ, ମୁଁ କହୁଥିଲି କ'ଣ କି, ନାଇଁ, ଆମେ ସବୁବେଳେ ଆପଣଙ୍କ ପରିବାରର ଗୋଟେ ବିଶେଷତ୍ୱ ହେଉଛି ଏଠି କଳା ଅଭିନୟ ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି ଏବଂ ରାଜନୀତି ବି ଅଛି।
ରାଜନୀତି ଥିଲା, ଆଉ ନାହିଁ ସେ।
ମା ଏଥର ଆଉ ଇଲେକ୍ସନ କଥା ଭାବୁନା?
ସିଏ ଆଉ ଜମା ଭାବୁନାହାନ୍ତି। ସିଏ ମୋ କଥା ଭାବୁଛନ୍ତି, ସେ ବାପାଙ୍କ କଥା ଭାବୁଛନ୍ତି। ସେ ଘରେ ଅଛନ୍ତି, ସେ ରିଟାୟାର ହେଇଗଲେଣି।
ରିଟାୟାର୍ଡ?
ଆଜ୍ଞା।
ତାଙ୍କର ସେ କିନ୍ତୁ ଏଇ ଫିଲ୍ମ ସହିତ ବି ସେ ଆସୋସିଏଟ୍ ଅଛନ୍ତି, ଅପରାଜିତା?
ହଁ, ସେ ଡବ୍ କରିଛନ୍ତି, ଭଏସ୍ ଦେଇଛନ୍ତି ସେ ଫିଲ୍ମରେ। ସେ ଆକ୍ଟିଂ ବି କରିବେ ଆଗକୁ। ବହୁତ ଜଲ୍ଦି ଗୋଟେ ମୋର ଫିଲ୍ମ ଆସୁଛି, ମୁଁ କହିବି ସେଟା, ଆନାଉନ୍ସ କରିବି ଜଲ୍ଦି। ଗୋଟେ ବଢ଼ିଆ ବଢ଼ିଆ କ୍ୟାରେକ୍ଟରରେ ସେ ଆସିବେ।
ସେ ଆଉ ରାଜନୀତି କଥା ଭାବୁନାହାନ୍ତି?
ସେ ଭାବୁଥିବେ ବି ଯଦି, ମୁଁ ସେଟା ଜାଣିନି, କିନ୍ତୁ ସେ ବୋଧେ ଭାବୁନାହାନ୍ତି।
ବୋଧେ ଭାବୁନାହାନ୍ତି।
ନା।
ଆପଣଙ୍କର କୌଣସି ଆଗ୍ରହ ରାଜନୀତି ପ୍ରତି ନାହିଁ?
ନାଇଁ, ମୁଁ I am good voter.
କିନ୍ତୁ ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆମନ୍ତ୍ରଣ କରାଯିବ ବାବୁସାନଙ୍କୁ ଯେ ଆପଣ ଆସନ୍ତୁ, ଆମ ସହିତ ପ୍ରଚାର କରନ୍ତୁ, କରିବେ ନା ନାହିଁ?
ସେତେବେଳେ ଦେଖିବା।
ତ ଆଗକୁ ଆପଣ କ'ଣ ଭାବୁଛନ୍ତି ବାବୁସାନ? ଆପଣଙ୍କ ଲାଇଫର ଦିଗ କ'ଣ ହେବ? ବ୍ୟକ୍ତିଗତ ଜୀବନ ଆଉ ଫିଲ୍ମ ଦୁନିଆ, କ'ଣ ନୂଆ ଏକ୍ସପେରିମେଣ୍ଟ କରିବେ ଲାଇଫକୁ ନେଇ ଆପଣ?
ଫିଲ୍ମ ଲାଇନରେ ଏକ୍ସପେରିମେଣ୍ଟ କରିବି, ବିଭିନ୍ନ କ୍ୟାରେକ୍ଟର କରିବି, ଭଲ ବାଛିକି ଚୁଜି ସବଜେକ୍ଟ, ଭଲ ସବଜେକ୍ଟରେ କାମ କରିବି।
ଭଲ ସବଜେକ୍ଟରେ?
ଆଜ୍ଞା।
ଭଲ ସବଜେକ୍ଟ କହିଲେ ଆପଣ କ'ଣ ବୁଝନ୍ତି?
ଯେଉଁ କ୍ୟାରେକ୍ଟର କରିନି, ଆଗକୁ ସେଇ କ୍ୟାରେକ୍ଟର ବାଛିବି।
କ'ଣ ସବୁ ଆପଣ କରିନାହାନ୍ତି?
ଏକ୍ସପେରିମେଣ୍ଟ କରିବି କ୍ୟାରେକ୍ଟର ଯେଉଁଟା କରିନି। ଆଗକୁ ମୁଁ ଆନାଉନ୍ସ କରିନି, ଢେଗା ବୋଲି ଗୋଟେ ଫିଲ୍ମ କରିବା ପାଇଁ ଯାଉଛି।
ଢେଗା?
ଢେଗା।
ଢେଗା ମାନେ କ'ଣ?
ସେ କ୍ୟାରେକ୍ଟରର ନାଁ। କହିବି, ବହୁତ ଜଲ୍ଦି ଆନାଉନ୍ସ କରିବି। ସେ ଦେବୀ ଭାଇ, ବିଶାଲ ଭାଇଙ୍କ ସାଙ୍ଗରେ କରିବା ପାଇଁ ଯାଉଛି ଗୋଟେ ଫିଲ୍ମ ଢେଗା। ବହୁତ ଜଲ୍ଦି ଆନାଉନ୍ସ ହେବ। ସେଟା ଦୁଇଟା ପାର୍ଟରେ ଆସିବ, ଆନାଉନ୍ସ କରିବି ବହୁତ ଜଲ୍ଦି।
ହଁ, ବାବୁସାନ, ଗୋଟେ କ୍ୟାରେକ୍ଟରଟାକୁ ଗୋଟେ ଫିଲ୍ମରେ ଆପଣ କେମିତି ଦେଖନ୍ତି? ଗୋଟେ ଟ୍ରାଡ଼ିସନାଲି ଯେଉଁ ହିରୋ, ଯେଉଁ ଷ୍ଟାର କନସେପ୍ଟ, ତାର ଗୋଟେ ପରିବର୍ତ୍ତନ ହେଉଛି କି ନାହିଁ?
ଷ୍ଟାର ବୋଲି ଆଉ କିଛି ସେଇ ଶବ୍ଦ ତ, ଷ୍ଟାର ବୋଲି କିଛି ନଥାଏ, ଆକ୍ଟର ଥାଏ।
ଏ ଥିଲା, ଓଡ଼ିଆ ଫିଲ୍ମରେ ଥିଲା, ହିନ୍ଦୀ ଫିଲ୍ମରେ ଥିଲା। ଆପଣ ଭାବୁଛନ୍ତି କି OTT ଆସିଲା ପରେ, ନେଟଫ୍ଲିକ୍ସ ଆସିଲା ପରେ ତାର ଗୋଟେ ପରିବର୍ତ୍ତନ ହେଉଛି?
ହେଇଯାଇଛି।
କେମିତି ନୂଆ ଟ୍ରେଣ୍ଡକୁ ଆପଣ ଦେଖୁଛନ୍ତି?
ବହୁତ ଭଲ ଏଇଟା, ନୂଆ ଟ୍ରେଣ୍ଡଟା ବହୁତ ଭଲ। ବର୍ତ୍ତମାନ ଓପନ୍ ହେଇଗଲା। ବର୍ତ୍ତମାନ ଆମେ ଓଡ଼ିଆ ଫିଲ୍ମ ବୋଲି ଏଇଟା କିଛି ନାହିଁ, ଆମେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ବି ନ୍ୟାସନାଲ୍ ପୋଡ଼ିୟମରେ ପହଞ୍ଚିଗଲାଣି। ପ୍ରତୀକ୍ଷା ଯେମିତି ବହୁତ ଚର୍ଚ୍ଚା ହେଉଛି।
ବହୁ ଚର୍ଚ୍ଚା ହେଉଛି ଏବଂ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା।
ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ପିଲୁର ଫିଲ୍ମ ନ୍ୟାସନାଲ୍ ପୋଡ଼ିୟମରେ ପହଞ୍ଚିଲା। ସେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ନ୍ୟାସନାଲ୍ ପୋଡ଼ିୟମକୁ ଓପନ୍ ହେଇଗଲା। So this is a very big thing for us.
ଆପଣ ଦମନର ଡବିଂ ବି ହିନ୍ଦୀରେ କରିଥିଲେ?
ଆଜ୍ଞା।
ସକ୍ସେସ୍ ପାଇଲେ କିଛି?
ହଁ, ବହୁତ ସକ୍ସେସଫୁଲ୍ ମିଳିଲା।
କିନ୍ତୁ ତାକୁ ନେଇ ସେମିତି ନ୍ୟାସନାଲ୍ ଲେଭେଲରେ ବଡ଼ ଚର୍ଚ୍ଚା ହେଲା କି?
କାହିଁକି ନା ସେଟା ଆମର ବହୁତ ଲେଟ୍ ହେଇଗଲା ରିଲିଜ୍ କରିବା ପାଇଁ। ସେଟା ଅଲରେଡ଼ି ଓଡ଼ିଆରେ ରିଲିଜ୍ ହେଇଯାଇଥିଲା, ତ ଓଡ଼ିଆ ଅଡ଼ିଏନ୍ସ ସେଟା ଦେଖିଦେଇଥିଲେ। ବଟ୍ ବହୁତ ବଡ଼ କଥା ଆମ ପାଇଁ ଯେ ଅଜୟ ଦେବଗନଙ୍କର ପ୍ରଡକ୍ସନ୍ ହାଉସ୍ ପାନୋରମା ଫିଲ୍ମସ୍, ସେଇଟା ଦମନକୁ ନେଇକି ରିଲିଜ୍ କଲେ। It was a big achievement for us.
କେବଳ ହିନ୍ଦୀରେ କଲେ ନା ଅନ୍ୟ ଭାଷାରେ ବି କଲେ?
ଅନ୍ୟ ଭାଷାରେ ହେଇପାରିଲାନି, ବଟ୍ ହିନ୍ଦୀରେ ହେଲା। That was a big thing for us.
ଏଇ ମାଲ୍ୟଗିରିକୁ ଆପଣ ମଧ୍ୟ ଅନ୍ୟ ଭାଷାରେ ଡବିଂ କରିବେ?
ସେଟା ଗୋଟେ ୱିକ୍ ପରେ ଆମେ କରିବୁ। କରିବୁ କି ନାହିଁ ସେଟା ବର୍ତ୍ତମାନ ସୁଦ୍ଧା ଡିସାଇଡ଼୍ ହେଇନି। ଗୋଟେ ୱିକ୍ର ସକ୍ସେସ୍ ପରେ ଦେଖିକି ଆମେ ଡିସାଇଡ଼୍ କରିବୁ।
ଡିସାଇଡ଼୍ କରିବେ।
ଆଜ୍ଞା।
ତ ମୁଁ ଯେଉଁ କଥା କହୁଥିଲି, ଯଦି ଆଗାମୀ 5 ବର୍ଷ ବା 3 ବର୍ଷର କଥାକୁ ଦେଖାଯାଏ, ତ ଲାଇଫକୁ ନେଇକରି ଆପଣ କେମିତି ଏକ୍ସପେରିମେଣ୍ଟ କରିବା ପାଇଁ ଚାହିଁବେ? ମନେ କରନ୍ତୁ ଆପଣ ଗୋଟେ ବାଟରେ ଥିଲେ, ପୁଣି ଲାଇଫର କୋର୍ସକୁ ଚେଞ୍ଜ କଲେ, ତ ଆଗକୁ ଆଗକୁ ଦୁନିଆକୁ କେମିତି ଆପଣ ଦେଖୁଛନ୍ତି?
ମୁଁ ତ ଦେଖିନି, ମୁଁ ଏବେରେ ଅଛି, ଏବେ ବହୁତ ଖୁସି ଅଛି ଯାହା ବି ଅଛି। ଆଗକୁ ବି ସେଇ ଆକ୍ଟିଂ ପ୍ରଫେସନରେ ହିଁ ଥିବି।
ତ ଯେତେବେଳେ ଗୋଟେ ଫିଲ୍ମକୁ ଆପଣ ଦେଖନ୍ତି, ତାର କେଉଁ ଦିଗକୁ ଆପଣ ବିଚାର କରନ୍ତି?
ଆଜ୍ଞା। ଫିଲ୍ମକୁ?
ହଁ।
ଫିଲ୍ମକୁ ଯେତେବେଳେ ଦେଖେ, ମୁଁ ଫିଲ୍ମର ପ୍ରଥମେ ଦେଖେ ଫିଲ୍ମର କନସେପ୍ଟ କ'ଣ। ମୁଁ ଆଜ୍ ଏ ଅଡ଼ିଏନ୍ସ ଦେଖେ ଫିଲ୍ମକୁ।
ତ ଗୋଟେ ଅଡ଼ିଏନ୍ସ, ଗୋଟେ ସାଇକୋଲୋଜିକୁ ଆପଣ ଷ୍ଟଡି କରିଛନ୍ତି କି ଗୋଟେ ଲେ ମ୍ୟାନ୍ ହିସାବରେ?
ଆଜ୍ଞା।
ଯେ ସତରେ ଗୋଟେ ଲେ ମ୍ୟାନ୍ କ'ଣ ଦେଖିବାକୁ ଭଲ ପାଏ?
ନାଇଁ, ମୁଁ ଆଜ୍ ଏନ୍ ଆକ୍ଟର ଦେଖିଲେ ମୁଁ ଦେଖିବି ମୋ କ୍ୟାରେକ୍ଟରଟା କ'ଣ, ମୁଁ କଲେ କେମିତି କରିବି। ମୁଁ ସେମିତି ଦେଖିବା ପାଇଁ ଚେଷ୍ଟା କରେନି। ମୁଁ ଆଜ୍ ଏ ଅଡ଼ିଏନ୍ସ ଦେଖେ, ନର୍ମାଲ ଅଡ଼ିଏନ୍ସ ଦେଖେ, ମୁଁ ଏନ୍ଜୟ କରୁଛି କି ନାହିଁ, ମୁଁ ଏତିକି ସମୟ ବସିବି, ଫିଲ୍ମଟା ମୁଁ କାହିଁକି ଦେଖିବି ପଇସା ଖର୍ଚ୍ଚ କରିକି। ମୁଁ ସେମିତି ଆଜ୍ ଏ ନର୍ମାଲ ଅଡ଼ିଏନ୍ସ ଦେଖେ, ତ ଜଜ୍ କରିବା ପାଇଁ ଇଜି ହେଇଯାଏ।
ତ ଯଦି ମୁଁ ପଚାରେ ବାବୁସାନ ଯେ ଓଡ଼ିଆ ଫିଲ୍ମ କାହିଁକି ଫ୍ଲପ୍ ହେଉଛି ବା ଏତେ ଦୂର ଦର୍ଶକଙ୍କର ଆଦୃତି ପାଇପାରୁନି, ତାର କାରଣ କ'ଣ ହେଇପାରେ?
କାରଣ ଲୋକମାନଙ୍କ ପାଖରେ ବହୁତ ଅପସନ୍ସ ଅଛି। ଲୋକମାନଙ୍କ ଟେଷ୍ଟ ଚେଞ୍ଜ ହେଲାଣି। ଆଜିକା ଜେନେରେସନରେ ଲୋକମାନେ ସବୁ ଜିନିଷ ଦେଖୁଛନ୍ତି। ଲୋକମାନେ ବୋକା ନୁହନ୍ତି। ତ with expanding knowledge, we should also Expand our understanding skills. ଆମକୁ ବି ସେଇ ହିସାବରେ ତାଙ୍କ ଡିମାଣ୍ଡ ଅନୁସାରେ ଫିଲ୍ମ ମେକିଂ ସ୍କିଲ୍ସ ଆମର ବଢ଼େଇବାକୁ ପଡ଼ିବ।
ତା ଭିତରେ ଗୋଟେ ଗ୍ୟାପ୍ ତିଆରି ହେଇଯାଇଛି ବର୍ତ୍ତମାନ ସମୟରେ ଯେ ଆ ଭିତରେ ଯେଉଁ ନୂଆ ନୂଆ ଅପସନ୍ସ ଆସିଛି ଆଉ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଧାରାରେ ଅଛି, ତା ଭିତରେ ଗୋଟେ ଗ୍ୟାପ୍ ତିଆରି ହେଇଯାଇଛି। ଏ ହେଉଛି ମୂଳ କାରଣ। ତ ଯେତେବେଳେ ଆମେ ଉତ୍ତମ ମହାନ୍ତିଙ୍କର ଫିଲ୍ମ ଦେଖୁଥିଲୁ, ବିଜୟ ମହାନ୍ତିଙ୍କର ଫିଲ୍ମ ଦେଖୁଥିଲୁ, ଟିକେଟ୍ ବ୍ଲାକ୍ କରି ଦେଖୁଥିଲୁ ରଜରେ ଆଉ ଦଶହରାରେ ଆମ ପିଲାଦିନେ, ତ ସେତେବେଳେ କ'ଣ ଆମର କିଛି ଅପସନ୍ ନଥିଲା ବୋଲି ଆମେ ତାଙ୍କ ଫିଲ୍ମ ଦେଖୁଥିଲୁ?
ସେତେବେଳେ ନେଟଫ୍ଲିକ୍ସ ନଥିଲା, ସେତେବେଳେ ୟୁଟ୍ୟୁବ୍ ନଥିଲା, ସେତେବେଳେ
ଆଉ ଅଦର କିଛି ମିଡ଼ିୟମ୍ ନଥିଲା।
ଅଦର ମିଡ଼ିୟମ୍
ଯଦି ଥାନ୍ତା, କ'ଣ ଆମେ ଦେଖିନଥାନ୍ତୁ ଓଡ଼ିଆ ଫିଲ୍ମ?
ସେତେବେଳେ ମାନେ ଅପସନ୍ସ ନଥିଲା ଏତେ। ସେତେବେଳେ ଓଡ଼ିଆ ଫିଲ୍ମ ହିଁ ଥିଲା ଏଇଠି। ଏବେ ଅପସନ୍ସ ଅଛି ଲୋକମାନଙ୍କ ପାଖରେ, ଆଉ ଅଲଗା ଜିନିଷ ପହଞ୍ଚି ଯାଉଛି ଏଇଠି ଓଡ଼ିଆ ଫିଲ୍ମ ଆଗରୁ।
ତ ଏ କମ୍ପିଟିସନରେ ଓଡ଼ିଆ ଫିଲ୍ମ ଆଉ ସକ୍ସେସ୍ ପାଉନି।
ସକ୍ସେସ୍ ମିଳିବ। ଆମକୁ ବି କମ୍ପିଟ୍ କରିବା ପାଇଁ ହେଲେ ଆମ ରିସୋର୍ସେସ୍ ଅନୁସାରେ ଆମକୁ ପ୍ରେଜେଣ୍ଟ କରିବାର ଅଛି ଭଲ ଜିନିଷ।
ଆମ ରିସୋର୍ସେସ୍ ଅନୁସାରେ। ଆମ ପାଖରେ ଯେତିକି ଟଙ୍କା ଅଛି ତାର
ଯେତିକି ଟଙ୍କାଠି ମ୍ୟାଟର କରେନି, ଜିନିଷ ହେଲା ସ୍କିଲ୍। ଆମେ ତ ଆଉ ସେଇ ଖର୍ଚ୍ଚ କରିକି ଆମେ ଖର୍ଚ୍ଚରେ ବିଟ୍ କରିପାରିବେନି, ଆମକୁ ବୁଦ୍ଧିରେ ବିଟ୍ କରିବାର ଅଛି, ଆମକୁ ଭଲ କନସେପ୍ଟ ପ୍ରେଜେଣ୍ଟ କରିବାର ଅଛି।
ବୁଦ୍ଧିରେ ବିଟ୍ କରିବାର ଅଛି।
ଆଜ୍ଞା।
ଆଉ ଏ ବୁଦ୍ଧିଟା ସହଜ ନୁହେଁ ପାଇବା। ନା ସହଜ?
ସହଜ।
କେମିତି ସହଜ? ଗୋଟେ ଫିଲ୍ମ ପ୍ରଡ୍ୟୁସର, ଡାଇରେକ୍ଟର କେମିତି ସହଜରେ ଏ ସ୍କିଲ୍ଟା ପାଇପାରିବ?
ସିମ୍ପଲ୍ ଅଣ୍ଡରଷ୍ଟାଣ୍ଡିଂରେ ଆମ ମାଟିର ଜିନିଷ ପ୍ରେଜେଣ୍ଟ କରିବାର ଅଛି।
ସିମ୍ପଲ୍ ଅଣ୍ଡରଷ୍ଟାଣ୍ଡିଂରେ।
ହଁ, ଆମ କଲଚରରେ କ'ଣ ଅଛି, ଆମ କଲଚରରେ ଯେମିତି ପ୍ରତୀକ୍ଷା ହଉ, ସପୋଜ ଡଟ୍ ପେନ୍ ହଉ, ଡଟ୍ ପେନ୍ର କନସେପ୍ଟଟା ଅଶ୍ୱିନ ବଢ଼ିଆ କନସେପ୍ଟ ନେଇଥିଲା। ହଁ, ପୁଷ୍କରା ହଉ, ପୁଷ୍କରା ବି ବଢ଼ିଆ କନସେପ୍ଟ। ସେମିତି ପ୍ରେଜେଣ୍ଟ କରିବାର ଅଛି ଜିନିଷ।
କିନ୍ତୁ କମର୍ସିଆଲ ସକ୍ସେସ୍ ଆଉ ଫିଲ୍ମ ସକ୍ସେସ୍ ପାଇବା ଭିତରେ ବହୁତ ଡିଫରେନ୍ସ ଅଛି। ଲୋକ ହୁଏତ ଆପଣଙ୍କୁ ଭଲ ଲାଗୁଥିବ, କିନ୍ତୁ ତାର କମର୍ସିଆଲ ସକ୍ସେସ୍ ହେଉନଥିବ। ଏମିତି ଘଟୁଛି ନା ନାହିଁ? ଆପଣଙ୍କୁ ଭଲ ଲାଗୁଥିବ, କିନ୍ତୁ କମର୍ସିଆଲ ସକ୍ସେସ୍ ମିଳୁନଥିବ। ଆର କାରଣ କ'ଣ?
ମୁଁ ଯେମିତି କହିଲି, କମର୍ସିଆଲ ସକ୍ସେସଟା ଆମ ହାତରେ ନାହିଁ। ସେଟା ଲକ୍ ବି ଗୋଟେ ଜିନିଷ, ଲୋକମାନଙ୍କୁ କେମିତି କ'ଣ ଲାଗୁଛି, ପ୍ରେଜେଣ୍ଟେସନ୍ ଗୋଟେ କଥା, ଡିରେକ୍ଟର କେମିତି ପ୍ରେଜେଣ୍ଟ କରୁଛି ଜିନିଷଟାକୁ, କାହାଣୀଟାକୁ, ଗୋଟେ ଆସ୍ପେକ୍ଟ ଥାଏ।
ଗୋଟେ ଆସ୍ପେକ୍ଟ।
ଆଜ୍ଞା।
ଶେଷରେ ମାଲ୍ୟଗିରିର ନିଶ୍ଚିତ ଭାବରେ ସଫଳତା କାମନା କରିବୁ ଏବଂ ଆମେ ଆଶା କରିବୁ ଯେ ଅଧିକରୁ ଅଧିକ ଲୋକ ଓଡ଼ିଆ ଫିଲ୍ମ ପ୍ରତି ଆକୃଷ୍ଟ ହୁଅନ୍ତୁ।
Thank you.
Kanak news ପକ୍ଷରୁ ଆମର ବି ସେଇ ପ୍ରଚେଷ୍ଟା ଜାରି ରହିଛି ଯେ ଓଡ଼ିଆ ଫିଲ୍ମ ଲୋକ ଅଧିକରୁ ଅଧିକ ଦେଖନ୍ତୁ, ତାର ପ୍ରମୋସନ୍ ଆମ ନ୍ୟୁଜ୍ ମାଧ୍ୟମରେ ହେଉ, ଆପଣମାନେ ବି ସହଯୋଗ କରିବା ଜରୁରୀ।
Thank you.
ତ ମୁଁ କେତୋଟି କଥା ଆପଣଙ୍କଠାରୁ ଖାଲି ଶେଷରେ ଜାଣିବା ପାଇଁ ଚାହିଁବି। ଏମିତି କିଛି ଭଲ ଡାଇଲଗ୍ ଅଛି ବା ଗୀତ ଅଛି ମାଲ୍ୟଗିରିରେ, ଯାହାକୁ ଆପଣ ଆମ ଦର୍ଶକଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବେ?
ଆଜ୍ଞା, ଗୋଟେ ଗୀତ ମୁଁ ଗାଇଥିଲି। ରେଣୁ ରେଣୁ କାକରରେ ମନ ସର ସର କାହା ପାଇଁ ରେ, ଯଦି ପ୍ରେମ ଗୋଟେ ଲଫାଫା ଇତି ତୋର କିଏ ରେ। Thank you.
ତ ଏ ଦାର୍ଶନିକ ସୁଲଭ କଥା ଟିକେ ଥାଏ ଆପଣଙ୍କ ଗୀତ ଭିତରେ, ସେ ସମୟ ଗୀତ ଯେଉଁଟା ଆପଣ ବୋଲିଥିଲେ, ତା ଭିତରେ କିଛି ଯେମିତି ଶବ୍ଦ ଗୁଡ଼ିକ ଟିକେ ଅସହଜ ମନେ ହୁଏ, କିଛି ଦାର୍ଶନିକ ସୁଲଭ ଚିନ୍ତାଧାରା ଥାଏ ଆପଣଙ୍କ ଗୀତରେ।
ଆଜ୍ଞା, ଦାର୍ଶନିକ ସୁଲଭ?
Philosophical thought.
ଡରେଇ ଦେଲେ ମୋତେ, କ'ଣ କହିଲେ ମୁଁ ବୁଝିପାରିଲିନି ହଠାତ୍ କିନା।
ଗୋଟେ ମାନେ ସହଜ ଭାବରେ ଆପଣ କଥା କହନ୍ତିନି, କିଛି ଭାବିଚିନ୍ତି ଯେମିତି ଗୀତଟି ବୋଲୁଛନ୍ତି ସେମିତି ଲାଗେ। ସ୍ୱର ଯଦିଓ ଭଲ ଲାଗେ ଆଉ ତାକୁ ଅର୍ଥ ବୁଝିବାକୁ ଇଚ୍ଛା ହୁଏ, କିନ୍ତୁ ପଙ୍କ୍ତି ଗୁଡ଼ିକ ଏତେ ସହଜ ନଥାଏ। ତାର କାରଣ କ'ଣ?
ସେଇ ପ୍ରକାର ପିକ୍ଚରାଇଜେସନ୍ ହେଇଛି, ଆପଣ ସିନେମା ହଲ୍ରେ ଦେଖିଲେ ଜାଣିପାରିବେ।
ହଁ, ଦମନର ଗୀତ ବି ସେମିତି ହେଇଥିଲା।
ହଁ, ମୁଁ ସେଇ ଆପଣ ଯେଉଁ କ୍ରିଟିସାଇଜ୍ ଯାହା ଯାହା କରିଥିଲେ ମୋତେ ଥରେ ଗୋଟେ ଇଣ୍ଟରଭ୍ୟୁରେ, ମୁଁ ସବୁ ଜିନିଷ ଏଇ ସିନେମାରେ ରେକ୍ଟିଫାଏ କରିଦେଇଛି। ଗୋଟେ ହେଲା କପି ସିନେମା କରିବି ନାହିଁ ଏବଂ ମୋର ସବୁ ଗୀତରେ ଓଡ଼ିଆ ଶବ୍ଦ ରହିବ।
ବହୁତ ଧନ୍ୟବାଦ।
ଆଜ୍ଞା।
ଓଡ଼ିଆ ଭାଷାକୁ ଆପଣ ପ୍ରମୋଟ କରନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଆଉ ଗୋଟେ ପାଦ ଆଗକୁ ନେଇଯାଆନ୍ତୁ।
ଆପଣଙ୍କୁ ନିମନ୍ତ୍ରଣ ରହିଲା ଏବଂ କନକ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମାଲ୍ୟଗିରିକୁ ନିମନ୍ତ୍ରଣ ରହିଲା।
ବହୁତ ଧନ୍ୟବାଦ ବାବୁସାନ।
ଆଜ୍ଞା।